କଟକ ବାରବାଟୀ ମ୍ୟାଚ୍ ପାଇଁ ସ୍ୱତନ୍ତ୍ର ମୋ ବସ୍। କ୍ରିକେଟ ପ୍ରେମୀଙ୍କ ସୁବିଧାକୁ ଆଖି ଆଗରେ ରଖି ସ୍ୱତନ୍ତ୍ର ବସ୍ ସେବା ଯୋଗାଇ ଦିଆଯାଉଛି। ଏହି ସେବା ମାଷ୍ଟର କ୍ୟାଣ୍ଟିନ୍ ଠାରୁ ବାରବାଟୀ ଯାଏଁ ଏବଂ ବରମୁଣ୍ଡା ବସ୍ଷ୍ଟାଣ୍ଡ ଠାରୁ ଷ୍ଟାଡିୟମ ଯାଏଁ ଉପଲବ୍ଧ ହେବ। ଉଭୟ ବସ୍ ଭାୟା ନନ୍ଦନକାନନ ହୋଇ ବାରବାଟୀ ଷ୍ଟାଡିୟମରେ ପହଞ୍ଚିବ। ଏହି ସ୍ୱତନ୍ତ୍ର ବସ୍ ସେବା ସକାଳ 8:30ଟାରୁ ପୂର୍ବାହ୍ନ 11ଟା ଏବଂ ପୁଣି ଥରେ ଫେରିବ। ଯାତ୍ରୀଙ୍କ ପାଇଁ ରାତି 10ଟାରୁ ମଧ୍ୟରାତ୍ରି ଯାଏଁ ଉପଲବ୍ଧ ରହିବ। ଏହି ସ୍ୱତନ୍ତ୍ର ବସ୍ ସେବା ପାଇଁ ବସ୍ ଭଡ଼ା 30 ଟଙ୍କା ଧାର୍ଯ୍ୟ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀଙ୍କ ପାଖକୁ ଯିବା। ସୌମ୍ୟରଞ୍ଜନ, କଟକ ବାରବାଟୀ ମ୍ୟାଚ୍ ପାଇଁ ମୋ ବସ୍, ସ୍ୱତନ୍ତ୍ର ମୋ ବସ୍ ଚାଲୁଛି ଏବଂ କ୍ରିକେଟ ପ୍ରେମୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏହି ବସ୍ ସେବା ଉପଲବ୍ଧ କରାଯାଉଛି। କ'ଣ ଅଧିକ ସୂଚନା ରହିଛି?
ଦେଖ ସୁନିତା, ଦିନିକିଆ ମ୍ୟାଚ୍ ଚାଲିଥିବା ନେଇ ବାରବାଟୀରେ ଯେଉଁଭଳି ଭାବେ ମ୍ୟାଚ୍ ଚାଲିଛି, ତାକୁ ଲୋକମାନଙ୍କ କ୍ରିକେଟ ପ୍ରେମିକ ସୁବିଧାକୁ ଆଖି ଆଗରେ ନଜରରେ ରଖି ସେମାନଙ୍କ ପାଇଁ ବସ୍ ସେବା ଉପଲବ୍ଧ କରାଯାଇଛି, ଯାହାକି ମାଷ୍ଟର କ୍ୟାଣ୍ଟିନ୍ରୁ ସିଧାସଳଖ ବାରବାଟୀ ଷ୍ଟାଡିୟମ ଏବଂ ବରମୁଣ୍ଡାରୁ ସିଧାସଳଖ ମାଷ୍ଟର କ୍ୟାଣ୍ଟିନ୍, ବରମୁଣ୍ଡାରୁ ସିଧାସଳଖ ବାରବାଟୀ ଷ୍ଟାଡିୟମ ଯାଇ ପହଞ୍ଚି। ଯେଉଁଟା ମାଷ୍ଟର କ୍ୟାଣ୍ଟିନ୍ରୁ ଯାଇ ପହଞ୍ଚି, ସେ ବାଣୀ ବିହାର ଛକ ଦେଇ, ନଖରା ଛକ ଦେଇ ଯାଇକି ସିଧା ବାରବାଟୀରେ ପହଞ୍ଚିବ ଏବଂ ଯେଉଁଟାକି ବରମୁଣ୍ଡାରୁ ବାହାରୁଛି, ସେ ନନ୍ଦନକାନନ ଦେଇ ସିଧା ଯାଇକି ରୁଟ୍ ବାରବାଟୀରେ ପହଞ୍ଚିବ। ତ ଆମ ସହ ଅଛନ୍ତି ମୋ ବସ୍ ସେବାର ଏମଡି, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ ରହିଛି ଯେଉଁଟା ଉତ୍ସାହ ଦେଖାଯାଇଛି ଖେଳ ପ୍ରତି, ଦିନିକିଆ ଉତ୍ସାହ ଦେଇଛି, ତାଙ୍କମାନଙ୍କ ପ୍ରତି କ'ଣ ସୁବିଧା ରହିଛି? ଯେଉଁ ମୋ ବସ୍ ସେବା ଆଜି ଆରମ୍ଭ ହେଇଛି, କ'ଣ ସୁବିଧା ହେବ?
ଆମର କଟକ ଭୁବନେଶ୍ୱର ବସ୍ ତ ସବୁବେଳେ ଚାଲେ, ଆପଣ ଜାଣିଛନ୍ତି। 63 ବସ୍ ଆମର ଏ ରୁଟ୍ରେ ଚାଲେ ସବୁବେଳେ। ଏଇ କ୍ରିକେଟ ଖେଳକୁ ଦେଖିକି, ଲୋକଙ୍କର ଉତ୍ସାହ ଦେଖିକି ଆମେ 20 ବସେଜ ଏକ୍ସଟ୍ରା ଦେଇଛୁ ଆଜି। ସେ ବସ୍ ସକାଳେ 7:30ରୁ ଆରମ୍ଭ ହେଲାଣି। ଆମେ ବର୍ତ୍ତମାନ ଖୁସି ବି ବହୁତ ଅଛୁ। ମୁଁ ସକାଳେ ଦେଖିବା ପାଇଁ ଏଠି ଆସିଲି, ସକାଳେ 7:30ରୁ ଲୋକ ବସ୍ ଭରି ଭରିକି ଯାଉଛି। ଲୋକମାନେ ଯେଉଁ ବାହାରୁ ଆସିଛନ୍ତି, ବିଶେଷ କରି ଯେଉଁମାନେ ଏଠି ଆସିକି ଭୁବନେଶ୍ୱର ପହଞ୍ଚିବେ, କଟକ ଯିବା ପାଇଁ ଅସୁବିଧା ହେବ, ତାଙ୍କ ପାଇଁ ବର୍ତ୍ତମାନ ବସ୍ ଆରମ୍ଭ ହେଇଗଲାଣି। ଏ ବସ୍ ଦିନ ସାରା ସେଠି ଚାଲିବ ଆମର। ଆଉ ରାତିରେ ବିଶେଷ କରି ମୁଁ ଜାଣିଛି, ଆମର ଏକ୍ସପିରିଏନ୍ସରୁ, ଆମର ଅନୁଭବ ରହିଛି, ରାତିରେ ଯେତେବେଳେ ମ୍ୟାଚ୍ ଛାଡ଼େ ସେଠି, ମାନେ ମ୍ୟାଚ୍ ସରିବ, ସେତେବେଳେ ବହୁତ ଭିଡ଼ ହେଇକି ଲୋକ ବାହାରନ୍ତି। ସେଠି ଅଟୋ ମିଳେ ନାହିଁ କି ଗାଡ଼ି ମିଳେ ନାହିଁ କି କିଛି ମିଳେ ନାହିଁ। ଲୋକ ବହୁତ ଅସୁବିଧାରେ ପଡ଼ନ୍ତି, ବିଶେଷ କରି ଲୋକ ଯେଉଁ ଫ୍ୟାମିଲି ନେଇକି ଯାଉଛନ୍ତି। ସେଇଟା ଦେଖିକି ଆମେ ସେଇଠି ବର୍ତ୍ତମାନ ଇଭିନିଂରେ ଆମେ 20ଟି ବସ୍ ସେଠି ଷ୍ଟେସନ କରିଦେବୁ।
ସାର୍, ଲୋକମାନଙ୍କ ପାଇଁ କେତେ ଭଡ଼ା ରହିବ, ଯେଉଁଟାକି ମାଷ୍ଟର କ୍ୟାଣ୍ଟିନ୍ରୁ ବାରବାଟୀ ଏବଂ ବରମୁଣ୍ଡାରୁ ବାରବାଟୀ?
ଆମେ 30 ରୁପିଜ୍ ଫିକ୍ସ କରିଛୁ। ଲୋକଙ୍କୁ ସୁବିଧା ଦେଖିକି 30 ଟଙ୍କା ଫିକ୍ସ ରେଟ୍ ରଖାହେଇଛି। ଏଇଟା ଆପଣ ବୁଝିପାରିବେ, ଇନକମ୍ କରିବା ପାଇଁ ନାହିଁ, ଲୋକଙ୍କୁ ସୁବିଧା ଦେବା ପାଇଁ ଅଛି, ଯେଉଁ ଆମର ମୋଟୋ ବି ରହିଛି ମୋ ବସ୍ର। ଆଉ ବାରବାଟୀରୁ ଆଉ ଆମର ବାରବାଟୀ ଷ୍ଟାଡିୟମ ପାଖରେ ଯେତେ ଦୂର ପୁଲିସ ନିୟମ, ଆମର ଟ୍ରାଫିକ୍ ଯେଉଁ ନିୟମ ଅଛି, ସେ ମାନିକି ଯେତେ ପାଖରେ ଛାଡ଼ିପାରିବୁ ପାଖରେ ଛାଡ଼ିବୁ।
ତ ଲୋକମାନଙ୍କୁ ଆକର୍ଷଣ କରିବା ପାଇଁ ମାଷ୍ଟର କ୍ୟାଣ୍ଟିନରେ ବର୍ତ୍ତମାନ ସେଲ୍ଫି ପଏଣ୍ଟ ହଉ ବା ମେସେଜ ହଉ ବା ୱିନ୍ କରିବା ପାଇଁ ୱାଲ୍ ହଉ ତିଆରି ହେଇଛି, ତ ଏଇଟା କ'ଣ ପାଇଁ?
ଆମେ ଦେଖିଲୁ ଯେତେବେଳେ ଏତେ ବଡ଼ ଉତ୍ସାହରେ ଲୋକ ଅଛନ୍ତି, ତାହେଲେ ମୋ ବସ୍କୁ ବି କଣ୍ଟ୍ରିବ୍ୟୁଟ୍ କରିବା କଥା। ଆମେ ବି ବସ୍ ତ ଆମେ ଯୋଗାଉଛୁ, ଗୋଟେ ହେଲା ଗୋଟେ ପ୍ରକାର ହେଲା, କିନ୍ତୁ ଲୋକଙ୍କର ଉତ୍ସାହ ବର୍ଦ୍ଧନ କରିବା ପାଇଁ, ଟିମ୍ ଇଣ୍ଡିଆକୁ, କ୍ରିକେଟ ଆମର ଟିମ୍କୁ ମନୋବଳ ବଢ଼ାଇବା ପାଇଁ ଓଡ଼ିଶା ସେ ଆସିଛନ୍ତି। ଆମେ ଚାହୁଁଛୁ ସେ ଓଡ଼ିଶାରେ ମ୍ୟାଚ୍ ଜିତିକି ଯାଆନ୍ତୁ ଆଉ ଭଲ ଭଲ ପରଫର୍ମ କରନ୍ତୁ।
ଶୁଣୁଥିଲେ, ମଧ୍ୟ କହୁଥିଲେ କି ବାରବାଟୀରେ ଚାଲିଥିବା ମ୍ୟାଚ୍କୁ ଉତ୍ସାହକୁ ଆଖି ଆଗରେ ରଖିବା, ଲୋକଙ୍କୁ ବା ଖେଳ ପ୍ରେମୀମାନଙ୍କୁ ଉତ୍ସାହ ଦେବା ପାଇଁ ମୋ ବସ୍ ସେବା ଆରମ୍ଭ ହୋଇଛି, ଯାହାକି 8:30ରୁ ଆରମ୍ଭ ହୋଇଛି। ବସ୍ ସିଧାସଳଖ ବାରବାଟୀ ଷ୍ଟାଡିୟମ ଯିବ ଏବଂ ଲୋକମାନଙ୍କୁ ସୁରକ୍ଷିତ ଭାବରେ ସେଠାରେ ପହଞ୍ଚିବ ଏବଂ ରାତିରେ ସେଇ ରୁଟ୍ ଦେଇ ମଧ୍ୟ ମାଷ୍ଟର କ୍ୟାଣ୍ଟିନ୍ ଆସିବ, ଯେଉଁଟାକି ଲୋକମାନଙ୍କ ଟ୍ରାଫିକ୍ କଟକଣା ହେଉ, ଟ୍ରାଫିକ୍ ଉପରେ ପ୍ରୋବ୍ଲେମ୍ ହେବ, ଆସିବାରେ ପ୍ରୋବ୍ଲେମ୍ ହେଉଥିଲା, ତାହା ସମାଧାନ କରିବା ପାଇଁ ଏହା ଏକ ପଦକ୍ଷେପ ନେଇଛି ମୋ ବସ୍। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ। ସୌମ୍ୟରଞ୍ଜନ ସେଠୀ ଆମ ରିପୋର୍ଟର ସିଧାସଳଖ ସୂଚନା ଦେଉଥିଲେ। ବାରବାଟୀ ମ୍ୟାଚ୍କୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ମୋ ବସ୍ ଚାଲୁଛି, ସ୍ୱତନ୍ତ୍ର ବସ୍ ସେବା ଯୋଗାଇ ଦିଆଯାଉଛି। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ।